Hi friends, welcome back to my channel Sahu Pinkin. ଆଜି ପଶ୍ଚିମବଙ୍ଗର ଗୋଟିଏ ବଡ଼ ପର୍ବ, ସିଏ ହେଉଛି ନୂଆଖାଇ। ନୂଆଖାଇରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନୂଆଖାଇରେ ଜୁହାର ଜଣାଉଛି। ତା ସହିତ ରବିବାର ଖୁଦୁରୁକୁଣୀ ଥାର୍ଡ଼ ପାଳି। ତ ଆସନ୍ତୁ ଦେଖିବା ଆମ ଗାଁରେ କେମିତି ପାଳନ ହେଲା।
ହାଏ
ହାଏ କରିଦେ, ହାଏ ଏମିତି କରିଦେ।
ହାଏ କିସ୍ ଗୋଟେ ଯାଇ ଦେତି।
ଆବା ଦେ ଦେ, ଆବା ଦେ ଦେ, କେନ ଆବା ଦଉଛ?
କି ଶିଖେଇଛି ପିଲା ଆବା।
ନେ ହଡ଼ି ତା ନାଁ ସୋନାଲି ନା ଇଲୋ କହୁଛି ମାଉସୀ ଡାକେ। ମୁଁ କହିଲି କୋଉ ମାନ୍ଧାତା ଯୁଗରେ ଅଛି ମାଉସୀ ଡାକେ।
ଆଣ୍ଟି ନ ଡାକିକି ନାଇଁ।
ହଁ, ସେଇଟା ତାଙ୍କ ଘରେ ତାକୁ ପୁଣି।
ପୂଜା ପାଇଁ ପୁରୋହିତ ଆସିଗଲେ।
କାଟିଲା ହାନା କର ବଉଳି ତିନାତ୍ରି ନାମେ ସାତ ବହୁ ତହ ପଇର ପ୍ରିୟ ସେହୁ ସମସ୍ତେ ପଛେ ସେ ଓଲାଇ ସେ ବହୁ ପଛେ ବନ୍ଦାଇଲେ ନେଇ।
ତମେ କରିଦଉନ।
ଇଏ ହଉଛି ପନିର ଧରି ବସିଛି।
ସବୁ ବ୍ଲଗ କର। ଏ ତମର 1K ହେଲା, ମୋ ପାଇଁ ତ କିଛି ଗିଫ୍ଟ ମିଳିଲାନି।
ଏ ମୋର ଗୋଟେ ଦେ, ମତେ ରାଶି ଦେ ମତେ।
ପାଞ୍ଚଟା ଦେଇଦେଇଛ। କମିଗଲା କି?
ଗୋଟେ ନେ, ଗୋଟେ ମତେ ଦେ। ନା, ଗୋଟେ ନେଇଯିବି ପୁରା। ନା, ମୁଁ ଅଇଁଠା କରିନି ଏବେ, ଘରେ କରେ କାହାକୁ ଅଇଁଠା କରି।
କାଟିବ କି? ଏ ଦିଦି, କାଟିଦବ। ନା, ଏଥିରେ କାଟିବ।
ଦି ଜଣ ଯାକ ବେଶୀ ବଳ ଅଛି ସେଥିପାଇଁ।
ଏଇ କାକୁଡି ଅଧା କାଟିଦିଅ। ସେଟା କାଟ। ହଁ, ସେଟା ଆଉ ଅଧା ବ୍ରାହ୍ମଣ ସେଟା କିଏ ଚେନି ଆଣିଛି? ହଇ, ତାଙ୍କ ଦିଦି ହେ ଦେଖୁଛ ଏଠି ଆଇଲି।
ଆମର ମେଞ୍ଚି।
ମେଞ୍ଚେ ଆଉ ମୋର ମନେ ପଡିଲା ବ୍ରାହ୍ମଣ ମୋ ପାଖରେ ଯେତେବେଳେ ଢାଳ ଥିଲା ସେତେବେଳେ ମୁଁ କିଛି କହିଲିନି କାହାକୁ।
କହିଲେ ମେଞ୍ଚି କନ୍ଦି କେମିତି କର ଇଏ।
ମୁଁ କହିକି ଆଣିଛି ଏଇଟା ତାଙ୍କ ପାଇଁ।
ନାଇଁ ଲୋ, ମୁଁ ଆଣିଥିଲି, ମୁଁ
କହିଲେ ମେଞ୍ଚି ଜାଗା କଣ କାଇଁ ପକେଇ ଦେ, ମିଶେଇ ଦେ। ଆଉ ମେଞ୍ଚି କାଣ କରିବୁ ଆଉ?
ମେଞ୍ଚି କନା ସେ ଚୁଡ଼ାରେ ପକେଇଦେ।
ଏଟା କାହାର, ସିରିମାର?
ନା।
ଆମର ମୁଁ
ସିରିମାର କେମିତି ଦେଖ, ସିରିମାର ଯୋଉ କହୁଛ, ମୁଁ କେମିତି ଖାଲି କରେ।
କେମିତି ଖାଲି କରେ?
ହଇ, ମୁଁ ମେଞ୍ଚି ସବୁ ଗୋଟେ ହେଲେ ନାହିଁ।
ସବୁ ପକେଇ।
ଇଏ ସବୁ ମୁଁ ମେଞ୍ଚିକି ଦେବି ମାତାକୁ ଦେବି।
ଦେବୀ ମାତାକୁ ଦେଇ ଦେଇଛନ୍ତି, ଦେବୀ ମାତା।
ସେ ପାଣି ଗୁଳା କରିଦଉଛି, ପାଣି ସିଝେଇ
ହଁ, ସେ ପୁରା ଅଲଗା, ସବୁବେଳେ ଆଣୁଛି ସେ ଅଲଗା।
ତମକୁ ଖାଲି ଫଳ ଦଉଛି, ଖାଇଯାଅ। କଣ ଇଏ କେନା ଯେତିକି ସବୁ ମତେ ଦରକାର। ଲାଷ୍ଟ କଣ କରିବା ରେ?
ଚାଉମିନ ନିଅ।
ଆମେ
ସେଟା ମଞ୍ଜି ଖାଲି ବାହାରିବ। ସିଝେଇକିରି କରିଛି। ତୋର ପରା ନା, ତୋର ପରା ସିଝେଇକିରି କରିଛି।
କଣ କରିକିରି?
ସିଝେଇକିରି କରୁଛୁ।
ହଁ, ମୋର ସେଠି ସେଇଠି ଅଛି, ସେଇଠୁ ଆଣି ଖାଇପାରିବ।
ମହାପ୍ରଭୁ ଦେ।
ଟିକେ କାମ ନଡିଆ ଖୋଲାରେ ବସେଇ ଦେଇଦେବି।
ହେଲେ ମତେ ହେଲେ ଗୋଟେ ଚାଉଳ ଖୋଲା
ନିଅ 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 ନିଅ। ଆମର ନାଇଁ କି ପାଗ ହେଲାନି, 5ଟା ନା 6ଟା ହେଇଛି, ଆଉ ମାତ୍ର ଗୁଣ୍ଡ ଯାକ ଖାଉଛୁ।
ଆମ ଥାଳିରେ ଆସ, ଆମ ଥାଳିରେ
ନାଇଁ, ମୁଁ ତମକୁ ତ ଜମା ଶୁଏନି, ତମେ ଜାଣିଛ ମୁଁ କେବେ ହେଲେ ଶୋଉନି।
ଏ ପୁରା ସାହିତ୍ୟ ଭାଷା।
କିଏ କହୁଛି? ଆମ ଘରେ କିଏ ନଥିବ, ଏକୁଟିଆ ରହି ଏଇ ତମେ।
ଆମେ ତ ଲାଷ୍ଟ ବର୍ଷ ତାଙ୍କ ଚିକେନ ଖାଇବା, ଆମେ ଚେତା ଥିଲା, ଆଉ ସବୁ ଶୋଇପଡ଼ିଥିଲେ। ରାନୁ ମତେ କହୁଛନ୍ତି। ତମେ ସିଆଡ଼ୁ ମିଶି ନଥାଅ। ଆର ବର୍ଷ କିଏ କରିବେନି?
ତମେ କରିବନି, ମୁଁ କରିବିନି, ଆଉ ଗ୍ୟାରେଣ୍ଟି କଣ ଅଛି? କିଏ କରିବନି? ତମେ ସେଇଟା ମୋର ସବୁ ଜାଗା କାଟ, ମୁଁ ସେଟା ଥୋଇଛି ସବୁ କାଟିବାକୁ। ଥୋଇବାକୁ ନାହିଁ, ଆମର ପିଲା ନାହାନ୍ତି, ଆଉ ଥୋଇକି କଣ? ଏ ନାଇଁ, ମୁଁ ଆରେ ପକେଇଦେଲିଣି ଅଲରେଡି। ଥାଳିରେ କେତେ ଥିଲା? ଓରେ ନାଇଁ, ଆଙ୍କ ଥାଳିରେ ମୋର ସବୁ ରଖିଛି କାଟିବା ପାଇଁ ସେ।
ଶୁଖିଲା ଶୁଖିଲା।
ପାଣି ଟିକେ ପକେଇଦବ। ହଁ, ତମେ ସେଟା ମୁହଁରେ ମାରିଛ।
ହଁ, ମୁଁ ମାମି ଆଗ
ହଁ, ହଉ, ତମେ ଟିକେ ବୁଝିଲ। ହଁ, ସେମିତି ହେଲା, ହେଲା, ହେଲା କି ତମ ନଡ଼ିଆ ପୁରା ଆଉ ତମେ ଟିକେ କାଟିଦିଅ। ମୁଁ ଘିଅଟା କି
ହଁ, ବୋଲେ 3 ଦିନ ହେଲା ବାବା ଆଣିଥିଲେ ନା, ବାବା ଯୋଉ
ମୁଁ ତ ପଇସା 4 ଦିନ ହେଲାଣି।
ମୁଁ ଏପଟେ ଆମର ସପ୍ତାହେ ଅଛି, ଫ୍ରିଜରେ ରଖିଦେଇଛି।
ଫ୍ରିଜ ଆମର ଖୋଲା ଥିଲା, କୋଉଦିନ ଆଣିଥିଲେ? ଗୁରୁବାର ଲାଗି ଆଣିଥିଲି। ଗୁଆ ଘିଅ ପକା ସିନେମା ଖାଇଦବୁ। ପୁରା କିଛି କାଇଁ ପକଉଥିଲୁ? ମଞ୍ଜି ଯାକେ ବାଛିଲା ଆଳୁ ପକେଇଲେ ଭଲ ଲାଗିବ। ସିନେମା ଏଟା କେବେ ଆଣିଛୁ? ମୁଁ ତ କାଇଁ ଜାଣିନି।
ପିଇସିଙ୍କ ଝିଅଙ୍କ ଏଙ୍ଗେଜମେଣ୍ଟରେ ନନଭେଜ।
ଆଉ
ପିଇସିଙ୍କର ଯିଏ
ଏଙ୍ଗେଜମେଣ୍ଟରେ ଆଣିଥିଲି।
ନାଇଁ ନାଇଁ, କିଛି ଆଣିନି।
ଅଛି।
ଅଛି ନାଇଁ, ନୂଆ କିଣା ହବ।
ତୋର କେବେ ହବ?
ଏବେ ଦେଇଦେ ଭୋଜିଟା, କାଲି ଖେଳି ଦେଇନା।
ଏଇଟା ପକାଅ, କଣ ତୁଳସୀ ପକାଅ ତାଙ୍କ ପ୍ରସାଦରେ। କମଳାଟା ଖାଇନି ବେଲେ କିଏ ଦେଇଦେଲ ମତେ? ପକା ଇଆଡ଼େ ଗଡା।
ଇଆଡ଼େ ଗଡ଼ା।
ଟିକେ ଆଁ କରୁନ।
ଆଉ କଣ ଏମିତି ଫୋପାଡ଼ି ଦେଲ ମତେ, ଦେଲ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଦେ।
କଣ ଏକ୍ସପ୍ରେସନ ଲାଗୁଛି?
ଆରେ, ସେ କମଳାଟା ଦଉନୁ।
ଆଁ କରିକି।
ଦଉନି।
ତମେ
ଭିଡିଓଟା ଆସିବନି।
କାହାର ତୋଟା?
ଆମର ଆମର ଆମର।
ତାଙ୍କର।
ଏଇ ତାଙ୍କ ଭୋଗ ସବୁ ଖାଇଦେଲେ ଲୋ।
କାହାର?
ତାଙ୍କର।
ଏଇଠି ଅଛି ତ ଆମର।
ତମେ ବି ନାଇଁ ନା?
ସେ ପତ୍ର କାଢି ପତ୍ର କାଢି ଦେ।
ଏଇଟାରେ ଯୋଉ
ସେ ଡ୍ରେସ କବିତା।
ଖଇ ମୋର ଆଜି ସେ ଭିତରେ
ଏ ବର୍ଷ ଗଳୁନି କୁମ୍ଭ ପୋଡା। ଖାଲି ଗୋଟେ କୁମ୍ଭା ଗଳୁଛି।
ଏଇଟା ଆଗା ଏଇଟା।
ପାଣି ପକେଇ ଦଉନ ନହେଲେ। ପାଣି ପଡି ରହୁଛି ଆଗା ତାହିଁରେ।
ପଛରେ ହିଁ ଅଛି, କୁଆଡେ ଯାଇନି। ଆଜ୍ଞା।
କାଲି ମୋ ଚପଲ କିଏ ନେଲା ଆଉ?
ଭୋଗ ଦେଇକି ଯାକି।
ଆଚ୍ଛା, ଆସେ ଝିଅ।
ତମେ ଘରେ ନେଇକି।